ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାବୁସାନ ଓ ତୃପ୍ତି ଦୁହେଁ ଏକା ସାଙ୍ଗରେ ସପିଂ ମଲ୍ରେ ସପିଂ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତା ବାବୁସାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 2010 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି ବାବୁସାନ। ଗତ ଦିନମାନଙ୍କରେ ସେ ବହୁତ ସାରା ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ସ୍ତ୍ରୀ ତୃପ୍ତି। ଆଉ ଏହାପରେ ଦୁହିଁଙ୍କୁ ରାସ୍ତା ମଝିରେ ମାଡ଼ ମାରିବା ସହିତ ନିଜ ବାପ ଘରକୁ ଚାଲି ଯାଇଥିଲେ ତୃପ୍ତି। ଆଉ ବାବୁସାନ ତୃପ୍ତିଙ୍କୁ ବହୁତ ମନେଇବା ଓ ଭୁଲ ମାଗିବା ପରେ ବି ମଧ୍ୟ ତୃପ୍ତି ବାବୁସାନଙ୍କ ପାଖକୁ ଏ ଯାଏଁ ଫେରି ନାହାନ୍ତି। ତାହେଲେ ବାବୁସାନଙ୍କ ଘରର ମୁରବୀ ଲୋକମାନେ ବି ମଧ୍ୟ ତୃପ୍ତିଙ୍କୁ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ହେଲେ ତୃପ୍ତି କାହା କଥା ବି ହେଲେ ମାନି ନାହାନ୍ତି। ତ ଆପଣମାନେ ଦେଖିଥିବେ କି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ତୃପ୍ତି କହିଥିଲେ କି ବାବୁସାନଙ୍କୁ ସେ ବାରମ୍ବାର କ୍ଷମା କରିଆସିଛନ୍ତି, ହେଲେ ଏଥରକ ସେ ବାବୁସାନଙ୍କୁ ଆଉ କେବେ ବି ହେଲେ କ୍ଷମା କରିବେ ନାହିଁ କିମ୍ବା ତାଙ୍କ ପାଖକୁ ସେ ଆଉ କେବେ ବି ହେଲେ ଫେରିବେ ନାହିଁ। ତାହେଲେ ବାବୁସାନ ଓ ତୃପ୍ତି ଦୁହେଁ ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଛନ୍ତି। ଆଉ ଅଷ୍ଟମ ଶ୍ରେଣୀରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 2014 ମସିହାରେ ସେମାନଙ୍କ ବାହାଘର ହୋଇଥିଲା ଆଉ ଗତ ବର୍ଷ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ହେଲେ ଗତ 2 ବର୍ଷ ହେବ ବାବୁସାନ ପ୍ରକୃତି ମିଶ୍ରଙ୍କ ପ୍ରେମରେ ପଡ଼ିଥିଲେ। ତାହେଲେ ବାବୁସାନଙ୍କୁ ଓ ପ୍ରକୃତି ମିଶ୍ରଙ୍କୁ ପ୍ରଥମେ ଏକାଠି ନିଜ ଭଡ଼ା ଘରେ ଧରିଥିଲେ ତୃପ୍ତି। ତାହେଲେ ଦୁହେଁ ଏକାଠି ଘରେ ରହିଥିଲେ ଆଉ ଏହି ସମୟରେ ତୃପ୍ତି ହଠାତ୍ ତାଙ୍କୁ ଧରିଥିଲେ ଆଉ ସେତେବେଳେ ବାବୁସାନଙ୍କୁ ସେ କ୍ଷମା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ତୃପ୍ତି ଓ ପ୍ରକୃତି ମିଶ୍ର ବାବୁସାନଙ୍କୁ ଏକା ସାଙ୍ଗରେ ବହୁତ ବାର ଧରିଛନ୍ତି ଆଉ ବାବୁସାନଙ୍କୁ ସେ ବାରମ୍ବାର କ୍ଷମା କରି ଆସିଛନ୍ତି। ହେଲେ ଏଥରକ ସେ ବାବୁସାନଙ୍କୁ ଆଉ କେବେ ହେଲେ କ୍ଷମା କରିପାରିବେ ନାହିଁ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନମାନଙ୍କରେ ତୃପ୍ତି ବାବୁସାନଙ୍କ ପାଖକୁ ଫେରିବେ ନା ଫେରିବେ ନାହିଁ? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ।